ଅଭିମନ୍ୟୁ ସାମନ୍ତ ସିଂହାର ସାହିତ୍ୟ ସୃଜନୀର ସମସ୍ତେ ଆମେ ପରିବାରର ସଦସ୍ୟ ସଦସ୍ୟା ବହୁତ କଥା ଆମେ ଶୁଣିଲେଣି। ମୋ ସାଥିରେ ସୁଦୂର ଆସ୍କାରୁ ଜଣେ ବନ୍ଧୁ ଆସିଛନ୍ତି, ଦେବରାଜ ବିଶ୍ୱାଳ, ସିଏ ବି ଜଣେ ସମ୍ପାଦକ ସ୍ୱସ୍ତି ସୁଧା ସାହିତ୍ୟ ସଂସଦର। ଜଣେ ସାନ ଭାଇ ଆସିଛନ୍ତି ଦଶପଲ୍ଲାରୁ, ମାଟିର ସ୍ୱରର ପ୍ରଚ୍ଛଦ ପଟରେ ସିଏ ଅଛନ୍ତି, ପ୍ରଭାତ କୁମାର ସାହୁ। ଆଉ ଜଣେ ସାନ ଭାଇ ଆସିଛନ୍ତି ଅଧ୍ୟାପକ ପ୍ରଦୀପ୍ତ କୁମାର ବିଶ୍ୱାଳ, ସିଏ ମୋଡ଼ଗାଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସାଂସ୍କୃତିକ ପ୍ରତିଷ୍ଠାନର ଉପସଭାପତି। ସମସ୍ତେ ସାଥୀ ହେଇକି ଆସିଛୁ। ସେ ଯାହା ହେଉ, ଅଗ୍ନିପୁରାଣ କହିଲେ ନରତ୍ୱ ଦୁର୍ଲଭ ଲୋକେ ବିଦ୍ୟାତତ୍ର ସୁଦୁର୍ଲଭା, କବିତ୍ୱ ଦୁର୍ଲଭ ତତ୍ର ଶକ୍ତି ତତ୍ର ସୁଦୁର୍ଲଭ। ତାର ଅର୍ଥ ହେଉଛି, ଆପଣମାନେ ବୁଝିପାରୁଥିବେ, ଯେଉଁ ଶକ୍ତି ଟିକକ ଆମେ ପାଇଛେ, କିଛି ଲେଖିବା ପାଇଁ ସମସ୍ତଙ୍କର ହାତ ଅଛି, ସମସ୍ତେ ଲେଖିପାରିବେନି, ସମସ୍ତଙ୍କର ପାଟି ଅଛି, ସମସ୍ତେ କହିପାରିବେନି, ଖାଦ୍ୟ ଖାଇବେ, କାମ କରିବେ, ଲେଖିବା ଶକ୍ତି ସରସ୍ୱତୀ ସମସ୍ତଙ୍କୁ ଦେଇନାହାନ୍ତି। ତେଣୁ ମେହେର କହିଲେ, କି ମନ୍ତ୍ର ଦେଇଛୁ ତୁହି ବାଛି ବାଛି ଲୋକ, ତମ ନାସି ସୁଜୁଛନ୍ତି ସେମାନେ ଆଲୋକ, ଜ୍ଞାନାଲୋକ ପ୍ରଦାୟିନୀ ଭାସ୍ୱତୀ ଭାରତୀ, ତୋର ଗତ ଜ୍ଞାନ ଦୀପେ ହୁଏ ତୋ ଆରତୀ। ମେହେର କହିଲେ। ସାହିତ୍ୟ ଦର୍ପଣ କହିଲେ, ଅଗାଧ କାବ୍ୟ ସଂସାରେ କବିରେବ ପ୍ରଜାପତି, ଜଗତ ରୋଚତେ ବିଶ୍ୱ ତଦେବ ପରିବର୍ତ୍ତତେ। ଆପଣମାନେ ସମସ୍ତେ ଜଣେ ଜଣେ ବ୍ରହ୍ମା ଦ୍ୱିତୀୟ ଈଶ୍ୱର। ତୃତୀୟ ନୟନରେ ଆପଣ ଦେଖୁଛନ୍ତି ଯାହା ତାହା ଲେଖୁଛନ୍ତି କଲମ ମୁନରେ। ସହଜ କଥା ନୁହେଁ। ଯକ୍ଷ ପଚାରିଲା ଯୁଧିଷ୍ଠିରଙ୍କୁ, କହ ମିତ୍ର ଦାନ ମିତ୍ର ମରିଷ୍ୟତଃ। ତାର ଅର୍ଥ ହେଉଛି, ଯେତେବେଳେ ଆମେ ସଂସାରରୁ ଚାଲିଯିବା, ଆମେ ସଂସାରକୁ କ'ଣ ଦାନ ଦେଇକି ଯାଇଛେ, ସିଏ ଆମର ମିତ୍ର। ମୋ ସ୍ତ୍ରୀ ନୁହଁ, ମୋର ଭାଇ ନୁହଁ, ମୋର ବାପା ନୁହଁ, ବନ୍ଧୁ କେହି ଆମର ମିତ୍ର ନୁହଁ। ମୁଁ କ'ଣ ସଂସାରକୁ ଦାନ ଦେଇ ଯାଇଛି? ଅଭିମନ୍ୟୁ ସାମନ୍ତ ସିଂହାର ଦାନ ଦେଇ ଯାଇଛନ୍ତି ଏଇ ମାଟିରେ, କୃଷ୍ଣ ପ୍ରସାଦ ବସୁ ଦାନ ଦେଇକି ଯାଇଛନ୍ତି ଏଇ ମାଟିରେ, ଗୋଲକ ଚନ୍ଦ୍ର ପ୍ରଧାନ ଦ୍ୱିତୀୟ ଭଞ୍ଜ କେହି ଜାଣିନଥିବେ ଆଜ୍ଞା, ଜାଣିଥିବେ, ଏଇ ମାଟିର କବି ଦ୍ୱିତୀୟ ଭଞ୍ଜ, ଇନ୍ଦୁରେଖା କାବ୍ୟ ସେ ଦାନ ଦେଇକି ଯାଇଛନ୍ତି ଏଇ ମାଟିରେ। ଆଉ ମୁଁ ଯୋଉଠୁ ଆସିଛି ତାରକ ମନ୍ତ୍ର ପରସାଦ ମୋହର କବି ପଣ ଉଦୟ ଉପେନ୍ଦ୍ର ଭଞ୍ଜ। ବସୁଧାପତି ଯେ ନୀଳକଣ୍ଠ ନାମେ ଖ୍ୟାତ, ବିଧାନରେ ମୁହି ତାହାଙ୍କର ଜ୍ୟେଷ୍ଠ ସୁତ, ବୀରବର ପଦ ଉପେନ୍ଦ୍ର ମୋର ନାମ, ବାରେ ବାରେ ସେବାରେ ମନାଇ ସୀତାରାମ, ବିଚିତ୍ର କବିତ୍ୱ ମାର୍ଗେ ପ୍ରଚରିଲା ବୁଦ୍ଧି, ବିରଚିଲି ରାମାୟଣ ଏମ ବଡ଼ ସିଦ୍ଧି। ବଳାଇ ଚିତ ଅନବରତ ଭାଗ୍ୟେ ପ୍ରାପତ ଭାଗ୍ୟେ ଗ୍ରହଣ ତାରକ ମନ୍ତ୍ର, ସୀତା ଶ୍ରୀରାମ ଚରିତ ଗୀତ କୃତେ ଲାଳସ ଯେ। ଉପେନ୍ଦ୍ର ଭଞ୍ଜ ଶକ୍ତି ପାଇଥିଲେ। ମେହେର କଥା ମୁଁ ଆପଣଙ୍କୁ କହିଲି। ମେହେର ପୁଣି କହିଲେ, ବହୁତ ସମୟ ମାନେ ଅତିକ୍ରାନ୍ତ ହେଇଯିବ, ଯୋଉ କଥା ଯାହାଙ୍କର ନାଁ ଆମେ ଏଠି ସାହିତ୍ୟ ସଭା କରିଛେ ସେ ବି ସେ କଥା କହିଲେ, ଡାକିଛନ୍ତି ଈଶ୍ୱରଙ୍କୁ। ଆପଣ ଅରେ କହିଥିଲେ, ଆରେ ଅଛି ଉନ୍ନନାଭ ପଦ ଖେଳି ଉଛା ସୁଖ ବଳେ ଉଦ୍ଭବ ହୋଇ ତୁ ଧରା ପାଳୁ ପାଳେ ପାଳୁ କାଳେ କାଳେ। ତେଣୁ ଉପେନ୍ଦ୍ର ଭଞ୍ଜଙ୍କର ଛାପ ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଉପରେ, ଯଦୁମଣିଙ୍କ ଉପରେ, ରସକଲ୍ଲୋଳର ସ୍ରଷ୍ଟା ଦୀନକୃଷ୍ଣଙ୍କ ଉପରେ, ପରବର୍ତ୍ତୀ ସମୟରେ ଭକ୍ତଚରଣଙ୍କ ଉପରେ, ପରବର୍ତ୍ତୀ ସମୟରେ ଆପଣଙ୍କର ଇଏ ଜାନକୀ ବଲ୍ଲଭ ବିଳାସର ସ୍ରଷ୍ଟା ଗୋକୁଳାନନ୍ଦ ପଟ୍ଟନାୟକ, ଯିଏକି ଜାନକୀ ବଲ୍ଲଭ ପଟ୍ଟନାୟକର ବାପା ଗୋକୁଳାନନ୍ଦ ପଟ୍ଟନାୟକ, ତାଙ୍କ ଉପରେ, ଦାଶରଥୀ ବିଳାସର ସ୍ରଷ୍ଟା ବିଶ୍ୱନାଥ ଚମ୍ପତିଙ୍କ ଉପରେ, ପରବର୍ତ୍ତୀ ଯେତେ ସ୍ରଷ୍ଟା ଯେତେ ସାହିତ୍ୟ ସୃଷ୍ଟି କରିଛନ୍ତି ସମସ୍ତଙ୍କ ଉପରେ ସେ ଛାପ ପଡ଼ିଛି। ଆପଣ ଯଦି ଦେଖିବେ ବିଦଗ୍ଧ ଚିନ୍ତାମଣି, ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ଯୋଡ଼ି ଯମକ, ମାଳ ଯମକ, ସର୍ପଯମକ, ମହାଯମକ, ସରଷ୍ଟକ, ନିରଷ୍ଟକ, ଅନ୍ତର୍ଲିପି, ବହିଲିପି, ଗୋମୂତ୍ର ଛନ୍ଦ, ଗଙ୍ଗା ସ୍ରୋତ ଶୃଙ୍ଖଳା, ମଣିକ ବୃତ୍ତ, ଛେକାନୁପ୍ରାସ, ନୃତ୍ୟାନୁପ୍ରାସ, ବୃତ୍ତ ଯାବତୀୟ କଥା ବିଦଗ୍ଧ ଚିନ୍ତାମଣିରେ ସନ୍ନିବେଶିତ ଅଛି। ଭଙ୍ଗୀ ବିଷୟରେ କୃଷ୍ଣ ଗଣ୍ଠିଆ, କାହା କତି ସ୍ଥିତି ଦେଖି ମାଠିଆ, ବୋଲନ୍ତି ବନ୍ଧୁ ମୁଁ ତୋର ଗେଠିଆ, ମୋତେ ପାଣି ଆଣିବାକୁ ପଠିଆ, ଶୁଣି ଗୋପୀ ହୁଏ ଠିଆ ଯେ, ହସିଲା ଭାସିଲା ରସିଲାରୁ କାହ୍ନୁ ହେଲୁ ଏଡ଼େ ଅପାଠିଆ ଯେ। ଜଗି ଦଧି ବିକି ଯିବା ବାଟକୁ, ଗୋପୀଙ୍କି ବୋଲନ୍ତି ଦିଅ ଘାଟକୁ, ନେବି ମୁଁ ତମକୁ ରଟକୁ, ଧାଇଁ ଯାଇ ତାର ଧରୁ ପଟକୁ ଯେ, କେ ବୋଲେ ଏତେ ଲଟକୁ ଯେ, ସଜନୀ ଗୋରସ ଦେବା ତାକୁ ବାଟ ଛାଡୁ ଯିବା ଗୋ ହାଟକୁ ଯେ। ସୁନ୍ଦର ଲେଖା ସାମନ୍ତ ସିଂହାର। ଏବଂ ତା ଭିତରେ ଆପଣ ଯଦି ଦେଖିବେ, ଜଳ ସୁତ ସୁତ ପ୍ରାସୁତ।
ସୁତ ତାସୁତ ତାସୁତ ସୁତ ଯେ ତାସୁତ ସୁତା ସୁତ ହେଲେ ଜୀବିତ ନାରୀ ପ୍ରେମେ ବିପରୀତ ଯେ ଅର୍ଥ କେହି ପାଉନାହାନ୍ତି। ଦେବେନ୍ଦ୍ର ମହାନ୍ତି ତାକୁ କରିଛନ୍ତି ଅର୍ଥ, ଆମେ ବି ତାକୁ ଗ୍ରହଣ କରିପାରୁନୁ। ବହୁତ ଅର୍ଥ ତା ବିଷୟରେ ହେଇଛି। କିଏ ରାବଣକୁ ଆଣିଛି, କିଏ କନ୍ଦର୍ପକୁ ଆଣିଛି, କିନ୍ତୁ କନ୍ଦର୍ପ ଠିକ ମାନେ କି ଲେଖା, ଜଳ ସୁତ ସୁତ ତାସୁତ ତାସୁତ ଚାଲିଥିବ। ସେ ଯୋଉ ଲେଖା ଆପଣମାନେ କହିବେ ଇଏ ଆମ ପାଇଁ ସବୁ ଗଣିତ, ଆମକୁ ଦରକାର ନାହିଁ। ଭାଇ, ଯଦି ଯାଜପୁରର ଗୋଟେ କବିର ଲେଖା DD 6ରେ ପାଲାକାର ଗାଇଦେଲେ, ତରଙ୍ଗ ଚ୍ୟାନେଲରେ ଗାଇଦେଲା, ପ୍ରାର୍ଥନାରେ ଗାଇଦେଲା, ଆମ ଜୀବନ ସାର୍ଥକ ହେଇଗଲା। ସନ୍ଧ୍ୟା ବର୍ଣ୍ଣନା ହଉ, ସକାଳ ବର୍ଣ୍ଣନା ହଉ, ନାରୀ ବର୍ଣ୍ଣନା ହଉ, ନଗର ବର୍ଣ୍ଣନା ହଉ, ସରୋବର ବର୍ଣ୍ଣନା, ନଦୀ ବର୍ଣ୍ଣନା, ଉପବନ ବର୍ଣ୍ଣନା, ଯାବତୀୟ ବର୍ଣ୍ଣନା, ସେଇ କବିର ଜୀବନ ସାର୍ଥକ ହେଇଗଲା। ଏତେ କବିତା ଆମକୁ ଦରକାର ନାହିଁ, 18 ଓଲା ପୁଅ ଦରକାର ନାହିଁ, ଗୋଟିଏ ଭଲ ପୁଅ ଆମକୁ ଦରକାର। ଦୀନକୃଷ୍ଣ କହିଥିଲେ, କବି ହୋଇ କରୁଥିବ ନିର୍ମଳ କବିତ୍ୱ, କର୍ଣ୍ଣ ଦେଇ ଶୁଣୁଥିବେ ରସିକ ପଣ୍ଡିତ। ସେମିତିଆ କବିତା ଆମକୁ କରିବାକୁ ପଡ଼ିବ। ଚାଲିଛି ସଂଘର୍ଷ ଛନ୍ଦ ଛନ୍ଦ ଭିତରେ, କିନ୍ତୁ କିଏ ସାରସ୍ୱତ କିଏ ଚିରନ୍ତନ କରି ଆମକୁ ରଖିବ ସମୟ କହିବ। 200 ବର୍ଷ ପରେ ଯେତେବେଳେ ଆପଣଙ୍କ ପରିବାରରେ କିଏ ବାହାରିବ ଯେ ଆମ ଘରେ ଜଣେ ଥିଲେ, ଭଲ ସାହିତ୍ୟ ସୃଷ୍ଟି କରିକି ଯାଇଛନ୍ତି, ଆଜ୍ଞା ଯୋଉ କହୁଥିଲେ ଏଇ କବିତା ନିଶ୍ଚର ପାରୁଡ଼ି ମାନେ ବଦଳ ହେଇଯିବ, ସାମୟିକ ଶାନ୍ତି ଦବ, ସେ ଚିରନ୍ତ। ଯଦି ପାଲାକାର ତାକୁ ଗାଇଲେ, ଆଜି ଅଭିମନ୍ୟୁକୁ ବଞ୍ଚେଇଛି, ପାଲାକାର ବଞ୍ଚେଇଛି, କୀର୍ତ୍ତନ ବାଲା ବଞ୍ଚେଇଛି, ଦାସକାଠିଆ ବଞ୍ଚେଇଛି, ଧୁଡ଼ୁକି ବଞ୍ଚେଇଛି, ସୁଭଦ୍ରା ମାନେ ଦୁଆରୀ ବାଲା ବଞ୍ଚେଇଛନ୍ତି। ପିଲାଙ୍କୁ ପଚାରିଲେ ଉପେନ୍ଦ୍ର ଭଞ୍ଜ କିଏ କହିପାରିବେନି, ଅଭିମନ୍ୟୁ କିଏ କହିପାରିବେନି। ସେ ସାହିତ୍ୟ ସେମିତି ଥିଲା। ସେ ସାହିତ୍ୟ ଯୁଗ ଯୁଗକୁ ଚିର ଯାବତ ଚନ୍ଦ୍ରାରେ ଚନ୍ଦ୍ରାର୍କେ ଚେତନାର ଉଦ୍ବେଳିତ ଭାବ ହିଁ କବିତା, କବି ଥିବ ଯେବା ଶଶୀ ଓ ସବିତା। କିନ୍ତୁ ସେଇଭଳି କବିତା ଆମକୁ କରିବା, ତା ଅର୍ଥ ମୁଁ କହିନି ଆପଣ ଛନ୍ଦ ଲେଖନ୍ତୁ, ଲେଖନ୍ତୁ ଛନ୍ଦ, କିନ୍ତୁ ସାମ୍ପ୍ରତିକ ସମାଜକୁ ଆପଣ ଦୃଷ୍ଟି ଦିଅନ୍ତୁ। ଉପମା କାଳିଦାସସ୍ୟ ଭାରବୀ ଅର୍ଥ ଗୌରବಂ ନୈଷଧେ ପଦଲାଳିତ୍ୟ ମାଘେ ସନ୍ତି ତ୍ରୟଗୁଣା। ସେଇ କଥା, ସେଇ ତ୍ରୟଗୁଣାଟା ଅଛି ଅଭିମନ୍ୟୁଙ୍କ ସାହିତ୍ୟରେ। ଉପମା ଭଞ୍ଜବୀରସ୍ୟ କଲ୍ଲୋଳେ ପଦଲାଳିତ୍ୟ, ସେଇ ତ୍ରୟଗୁଣଟା ଅଛି କୋଉଥିରେ? ଅଭିମନ୍ୟୁଙ୍କ ସାହିତ୍ୟରେ। ଆମେ କେହି ପଢୁନେ, ଗଙ୍ଗାଧର ସାହିତ୍ୟ ପଢୁନେ, ରାଧାନାଥ ସାହିତ୍ୟ ପଢୁନେ, ଉପରେ ଉପରେ ଚାଲିଛେ। କିଏ ପଛପଟେ ବସିଥିଲେ କବିତା ଲେଖିଥିଲେ, ଭାଇ ମୁଁ କବିତା ସମୟ ନାହିଁ ଲେଖିବ, କାଲି ସମୟ ଅଛି। ଆରେ ଭାଇ, ତନ୍ତ ବାଡ଼ଉଥିଲା, ବରପାଲିରେ ଅମିନ କାମ କରୁଥିଲା, ବିଜେପୁରରେ ଅମିନ କାମ କରୁଥିଲା, ଦିନରେ ରାଜକାର୍ଯ୍ୟ, ରାତିରେ ତନ୍ତ ବାଡ଼େଇବ, ଲେଖିବ କବିତା। ମେହେର କେତେ ଦୁଃଖରେ ସେ ଥିଲେ, ତାଙ୍କୁ ତ ସମୟ ହଉଥିଲା। ଜନ୍ମ ହେଲେ ବିଜୟନଗର ଆପଣଙ୍କର ଖେମୁଣ୍ଡିରେ କବି ସୂର୍ଯ୍ୟ ବଳଦେବ ରଥ, ବାପା ମା ମରିଗଲେ, ଭାରି ଦୁଃଖ। ଆଠଗଡ଼ରେ ଅଜାହାରେ ରହିଲେ ଆସିକି ଦୁଃଖ କଷ୍ଟରେ, ତାଙ୍କୁ ତ ସମୟ ହେଲା। ଯଦୁମଣିକି ଖାଇବାକୁ ମିଳୁନଥିଲା। ଯାହାର ସାହିତ୍ୟ ଚର୍ଚ୍ଚା ନ କରେ ପାଲାକାରମାନଙ୍କୁ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ମୁଁ ସିଆଡ଼ୁ ପଶିବିନି ଆଜ୍ଞା, ପଶୁନି, ତାଙ୍କୁ ତ ସମୟ ହଉଥିଲା। ଦୀନକୃଷ୍ଣ କବି ଯା କରେ ମୂର୍ଖକୁ ସ୍ତୁତି, ଏହାକୁ ବଳି ନାହିଁ ବିପତ୍ତି, ଏଥିକି ପ୍ରତି ଛାତିରେ କାତି ମାରିବା ଭଲ ଯେ, ତାଙ୍କୁ ତ ସମୟ ହଉଥିଲା। ଭୀମ ଭୋଇ କହିଲେ, ଜନ୍ମରୁ ମୂର୍ଖ ଚିନ୍ତା ମହାଦୁଃଖ, ନାହିଁ ବେଦଶାସ୍ତ୍ର ଶୁଣା, ନାହିଁ ବେଦଶାସ୍ତ୍ର ଶୁଣା, ଗୁରୁପାଦ ଥାଇ ବୋଲେ ଭୀମ ଭୋଇ ଅରୂପେ କରି ଭଜନା। ତାଙ୍କୁ ତ ସମୟ ହଉଥିଲା, ଆମକୁ ସମୟ ମିଳୁନି। ହାତ ଗୋଡ଼ ଆଙ୍ଗୁଳି ଛିଡ଼ି ଯାଇଥିଲା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର, ଗୋଟିଏ କବିତା ଚିରନ୍ତନ କରିଦେଲା ବନ୍ଦେ ଉତ୍କଳ ଜନନୀ। କନା ଗୁଡ଼ା ହଉଥିଲା, ହାତରେ କଲମ ବିନ୍ଧା ହଉଥିଲା, ଲେଖୁଥିଲେ ଏମିତି। ନଈ କୂଳରେ ଦିଶି ଯାଉଛି ହେଇଠି ଯେଉଁ ଖଣ୍ଡିଏ ଗାଁ, ସେଇଠି ମୋର ସଇତି ନାନୀ ଆର ବରଷ ହୋଇଛି ବାହା। ଲକ୍ଷ୍ମୀକାନ୍ତ ସେଇ ଗାଁର ପାଳରେ ଯେବେ ସୋରିଷ ଫୁଲ କୁସୁମ ଭରେ, ଆମ ଗାଁର ଖସା କିଆରି ସେତେବେଳକୁ ଫୁଲରେ ଭରେ। ସେଇ ଗାଁ ଚାଷୀ ଏଇ ଗାଁ ବିଲେ ସେଇ ଗାଁ ଘାଟେ ବାନ୍ଧନ୍ତି ନା, କେଉଟ ଧରି ଆସନ୍ତି ମାଛ ସେଇ ଗାଁରୁ ଆମରି ଗାଁ। ଆମ ମାଇପେ ଯାଆନ୍ତି ଦେଖି ସେଇ ଗାଁକୁ ଜାଗର ଜାତ, ତାଙ୍କ ମିଣିପେ ଆସନ୍ତି ଖାଇ ଆମ ଗାଁକୁ ନିମିତ୍ତ ଭାତ। ବାଲୁକା ପୂଜା କରନ୍ତି ଯେବେ ସେ ଗାଁ ବୋହୂ ଭୁଆ ଶୁଣିଏ, ସେ ପୂଜା ଫୁଲ ଭସାଇ ସୁଅ ଏଇ ଗାଁ ତୁଠେ ଲଗାଇ। ଲମ୍ବା କବିତା କିନ୍ତୁ ଯାଉନି ସିଆଡ଼େ।
ଏ ସୁନ୍ଦର କବିତା, ଆଙ୍ଗୁଳି ନଥିଲା। ଫକୀରମୋହନ କଣ ନ କରିଛନ୍ତି? ରୋଷେଇ କାର୍ଯ୍ୟ କରୁଥିଲେ ଗଣକବି ବୈଷ୍ଣବ ପାଣି। ଅର୍ଥ ଆମକୁ ସମୟ ହଉନି, ପଛପଟେ ଆମେ ଆସରରେ ବସୁଛୁ, ଦି ଧାଡ଼ି ଲେଖିଦଉଛୁ। ଗଛ ଚଢ଼େଇ ଟିକେ ବସିଥିଲା ଗଛରେ, କିଛି ମିଛିରି ଶବ୍ଦ କରୁଥିଲା, ଛାଇ ଟିକେ ପଡ଼ିଥିଲା, ଗଉଡ଼ ପିଲା ବସିଥିଲା, ସରିଲା ଗୀତ ସରିଲା। ଏ କବିତା ଏ ଚିରନ୍ତନ କରିବ ଆମକୁ ନାଇଁ। କହିଲି ପ୍ରଥମରୁ ଆପଣଙ୍କୁ କହିଛି, ଏମିତି କବିତା କରନ୍ତୁ, ଆପଣଙ୍କ ପାଖକୁ ପାଲାକାର ମାନେ ଆସିବେ, କୀର୍ତ୍ତନ ବାଲା ଆସିବେ, ଆପଣ ଡିଡି ସିକ୍ସରେ ବାଜିବ, ତରଙ୍ଗରେ ବାଜିବ, ଚିରନ୍ତନ କରିବ ଆପଣଙ୍କୁ 400 300 ବର୍ଷ ପରେ ସେମିତି କବିତା ଆପଣ ଚିନ୍ତା କରନ୍ତୁ। କବିତା କୋଉଠି ଅଛି? ଆମ ଗାଁରେ କବିତା ଅଛି। ଗାଁକୁ ଆମେ କେହି ଦେଖୁନୁ। ମଦନା ଦାଦନ ଯାଇକି ଫେରୁନି, ଦାଦନ ଯାଇକି ମଦନା ଫେରୁନି, ବାଇ ଚଢ଼େଇ ଲୁଚିଗଲା, ଘର ଚଟିଆ ଲୁଚିଗଲା, ଭଦ ଭଦଳା ଲୁଚିଗଲା, ଶଙ୍ଖଚିଲ ଲୁଚିଗଲା, ଶାଗୁଣା ପଲ କୋପ ହେଇଗଲା, ଗାଁ ପାହାଡ଼ ଲଣ୍ଡା ଦିଶୁଛି, ଚାଷୀ ଆତ୍ମହତ୍ୟା କରୁଛି। ଏବଂ ଭଉଣୀଟିଏ ଶାଶୁ ଘରେ ଗଞ୍ଜଣା ପାଇକି ଚିଠିଟିଏ ଘରକୁ ଦେଇଛି। କଣ ଦେଇଛି ନା, ମନେ ପଡ଼େ ବାପା ଗାଁ ଆମ୍ବ ତୋଟା, ଦୂର ତାଳ ବଣ ଶାଗ କିଆରି, ଭାରି ମନେ ପଡ଼େ ବୋଉର ମୁହଁଟି, ଦୁଃଖରେ ଛାତି ମୋ ହୁଏ ବିଦାରି, କେଉଁ ଦିନ ପୋଡ଼ି ମାରିଦେବେ ମତେ ଏମାନଙ୍କୁ ଜମା ପରତେ ନାହିଁ, ଝିଅ ଜନମ କି ପାଇଥିଲି ମୁହିଁ ଶାଶୁ ଘରେ ପୋଡ଼ି ମରିବା ପାଇଁ, ବର ବୋଲି ଯାର ହାତ ଧରିଥିଲି ସିଏ ତ ସାଜିଛି ଭଗାରୀ ଆଜି, କେବେ ରାତି ଅଧେ ପାହାନ୍ତା ପହରେ ଟଳି ଟଳି ଆସେ ମାତାଲ ସାଜି, ନାରୀ ହୋଇ ଶାଶୁ ନାରୀ ଚିହ୍ନିଲାନି, ଅହର୍ନିଶି ଖାଲି ଗଞ୍ଜଣା ଦିଏ, ଏମିତି ଜନମ ଦେଇଛି ଦୈବ, ନାରୀ ନୁହେଁ କାଳ ନାଗୁଣୀଟିଏ, ଭାଇ ଆସିଥିଲା ପହିଲି ରଜରେ, ଶ୍ୱଶୁର ବକିଲେ ଭାଇକୁ ରାଗି, ଖରାରେ ଖରାରେ ଭାଇ ଫେରିଗଲା, ଗାଳି ତ ସହିଲା ଭଉଣୀ ଲାଗି, ଏତେ ଧନ ଥାଇ କି ହେବ ବାପା ହେ, ଧନମାନ ତାଙ୍କ ଚୁଲିକି ଯାଉ, ଉପରେ ଉପରେ ତୁଳା ମୁହାଁ ଟଙ୍କ, ଭିତରେ ଭିତରେ ସାଧନ୍ତି ଯାଉ, ମୁଁ ହାତରୁ ଶଙ୍ଖା କାଢ଼ିଦେବି, ଘରୁ ପଳେଇବି, ସଂଗ୍ରାମ ରଚିବି ନାରୀ ଜାତି ପାଇଁ, ସେଇ ହେବ ମୋର ଜୀବନ ଲକ୍ଷ୍ୟ, ଆସୁ ଝଡ଼ ଝଞ୍ଜା ବଜ୍ର ବିଜୁଳି, ନାରୀ ଜାଗରଣେ ପାତିବି ବକ୍ଷ। ଆମେ କହିଲୁ ଉଠ ଉଠ ତୁମେ ସୁପ୍ତ ନାଗୁଣୀ, ଉଠାଅ କ୍ଷିପ୍ର ଫଣା, ଚଳଚଞ୍ଚଳ ନୟନରୁ ତବ ବିଛୁଡ଼ୁ ଅଗ୍ନିକଣା, ଉଠାଅ ଉଠାଅ ସାମ୍ୟର ଝଡ଼, ଉଠାରେ ଧୂମକେତୁ, ବିଶ୍ୱ ଦୁଆରେ ଖୋଲି ଦିଅ ଆଗେ ଆପଣା ପ୍ରଣୟ ସେତୁ, ଆଗୋ ଭଗିନୀର ଜାତି, ଦୁଷ୍ଟ ଦାନବ ସଂହାରରେ ଧର ଖଣ୍ଡା ଖର ଖର କାତି, ଦୁଷ୍ଟ ଦାନବ ସଂହାରରେ ଧର ଖଣ୍ଡା ଖର ଖର। କୃଷ୍ଣ କବରୀ ଖେଳାଅ ପୃଷ୍ଠେ ପାଲଟି ଯାଅରେ କୃଷ୍ଣା, ଦୁଃଶାସନ ହର ଉଷ୍ମ ଲହୁରେ ମେଣ୍ଟାଅ ରଣ ତୃଷ୍ଣା, ମେଣ୍ଟାଅ ରଣ ତୃଷ୍ଣା। ଦାଦନରୁ ଫେରି ପାରୁନି ମଦନା ଭଳି, ଚିଠି ଦେଇଛି ଘରକୁ, ସ୍ତ୍ରୀ କାନ୍ଦୁଛି, ଲମ୍ବା ଗୀତଟିଏ, ସମୟ ଖାଲି ଅତିକ୍ରାନ୍ତ ହେଇଯିବ। କାନ ଫୁଲ ତୋର ବିକିବୁ, ଟଙ୍କା ଦବୁ ଚିଠି ଲେଖିବୁ, ଟଙ୍କା ପାଇଲେ ମୁଁ ଘରକୁ ଫେରିବି, ସ୍ୱାମୀ ମୁହଁ ତେବେ ଦେଖିବି, ସେ କହିବ ଯିବୁ। ଡାକରେ ନଦେଲେ ତୁ ଟଙ୍କା, କରିବୁନି ମନରେ ଶଙ୍କା, ପୋଛିଦେବୁ ତୋର ମଥାର ସିନ୍ଦୁର, କାଢ଼ିଦେବୁ ହାତର ଶଙ୍ଖା, କରିବୁନି ବେଶୀ ରୋଦନ, ଦେଖିବୁ ଯେବେ ମୋ ବଦନ, ସଅଳ ସଅଳ ଟଙ୍କା ପଠେଇବୁ, ରହିଲି ଏଠି ତୋ ମଦନ, ରହିଲି ଏଠି ତୋ ମଦନ। ଗାଁ ଗାଁ ହେଇକି ନାହିଁ, ମୁଁ କାହାକୁ ନିନ୍ଦା କରୁନି, ଗାଁ ଗାଁ ହେଇକି ନାହିଁ। ମନ୍ଦିର ସେ ପାଖ ଆମ୍ବ ଗଛ ମୂଳେ ଖଟି ହୁଏ ଯହିଁ ଫୁଲ ସଞ୍ଜ ବେଳେ, ଜମେଇ ଆସର ମଦ ମାଂସର କେତେ ଯେ କୁକୁଡ଼ା ଖାସି, ଭାଇରେ କି ବେଳ ହୋଇଲା ଆସି। ମଦ ପିଇ କିଏ କେଉଁଠି ଶୋଇଲା, ରନ୍ଧା ଭୋଜି ଖାଇ ରନ୍ଧା ଭୋଜି ପଶି କୁକୁର ଖାଇଲା, ଏଡ଼େ ହୀନମାନ ମଣିଷ ଜୀବନ ନିଶା କବଳରେ ଫସି, ଭାଇରେ କି ବେଳ ହୋଇଲା ଆସି। ଗ୍ରାମେ ଗ୍ରାମେ ଶୋଭେ ଭାଗବତ ଘର, ଭାଗବତ ପୋଥି ହେଲା ଉଇଚର, ତାସ ପଶାରେ ଗଞ୍ଜେଇ ନିଶାରେ କି ଆନନ୍ଦ କେଡ଼େ ଖୁସି, ଭାଇରେ କି ବେଳ ହୋଇଲା ଆସି। ଇଏ ହଉଛି ଆମର ଗାଁ। ତ ରବି ସିଂ କହିଲେ, କଣ କହିଲେ ନା, କବିତାର ତୁମେ କେଉଁପରି ଉପାଦାନ, କେଉଁପରି ତୁମେ ସୁନ୍ଦରୀ ଶାଶ୍ୱତୀ, ସେ କଥା ଜାଣେ ମୁଁ, ଜାଣେ ମୋ ଲେଖନୀ ମୂଳ, ଜାଣେ ମୋ ସାଧନା ବେଦୀ ଅତନ୍ଦ୍ର ରାତି। ସାଧନା ଯଦି ଆପଣ କରିବେ, ଆପଣ ପ୍ରତିଭାର ବିକାଶ ହେବ। ସାଧନା ହେଉଛି ପ୍ରତିଭାର ଜନନୀ, ମନେ ରଖନ୍ତୁ। ସାଧନା ନାହିଁ ମାନେ ପ୍ରତିଭା ବିକଶିତ ହେଇପାରିବ ନାହିଁ। ସାଧନା କରିବାକୁ ପଡ଼ିବ, ଅଜସ୍ର କାବ୍ୟ କବିତା ପଢ଼ିବାକୁ ପଡ଼ିବ, ଆପଣଙ୍କୁ ଲେଖା ପଢ଼ିବାକୁ ପଡ଼ିବ। ଆପଣ ଅଛନ୍ଦ ଲେଖନ୍ତୁ, ଛନ୍ଦ ଲେଖନ୍ତୁ, ମୁଁ ସେ ଭିତରକୁ ଯାଉନି। ଚିନ୍ତା କରନ୍ତୁ ଆପଣ କୋଉ ସାହିତ୍ୟ ମୁଁ ସୃଷ୍ଟି କରିବି ଯିଏକି ସମାଜରେ ଚିରନ୍ତନ ହେଇକି ରହିବ।
ବିଶେଷ ମୁଁ କହିବିନି, ସମୟ ଅତିକ୍ରାନ୍ତ। ଛୋଟିଆ ସେଇ ଗୀତ, ଯୋଉ ଗୀତ ମୁଁ ସଚି ରାଉତରାୟଙ୍କର ପଢ଼ିଥିଲି, 2 ମିନିଟ୍। ଆଉ ଛୋଟ ମୋର ଗାଁ, ଛୋଟ ମୋର ଗାଁଟି ଅଜଣା ଥିଲା ଜାଣିଲେ ଏବେ ସଭିଏଁ ତାର ନାଁଟି। ମାଟିର ସେଇ ସରଗମର ହୋଇଛି ଆଜି ନରକପୁର, ଦିବସ ନିଶି ଭଉଁରୀ ଖେଳେ ଅଶାନ୍ତିର ବାଟି, ଛୋଟ ମୋର ଗାଁଟି। ଗାଁଟି ମୋର ତିନି ଦଳିଆ, ରାଜନୀତିରେ ଭାରି ଅଳିଆ, କିଏ ବିଜେଡି କିଏ ବିଜେପି କିଏ କଂଗ୍ରେସ ପାର୍ଟି, ଛୋଟ ମୋର ଗାଁଟି। ରାଜନୀତିରେ ସଭିଏଁ ମାତି, କୋର୍ଟ ଥାନା ନୀତି ଧାଆନ୍ତି, କଥା କଥାକେ ବୋମା ବନ୍ଧୁକ ଭୁଜାଲି କାତି ଲାଠି, ଛୋଟ ମୋର ଗାଁଟି। ନୟାଗଡ଼ କଥା ଆମର। ଗାଁରେ ରାଜନୀତିର ପାଲା, କାହାର ଗୋଡ଼ କାହାତ ଗଲା, ପତି ହରେଇ କାନ୍ଦେ ଗୁରେଇ, ଉଚ୍ଚରେ ତୋଳି ରାହାଟି, ଛୋଟ ମୋର ଗାଁଟି। ଆଉ ଗୋଟେ ଗାଁ, ଗାଁ ଦାଣ୍ଡରେ କୋଠିଆ ଘର, ତିନି ତିନିଟା ଭାରି ସୁନ୍ଦର, ତାସ ଖେଳେ ସୁଭଇ ଖାଲି ଶଳା ଶ୍ୱଶୁର ପାର୍ଟି, ଛୋଟ ମୋର ଗାଁଟି। ଭକତ ଦେଖି ସଞ୍ଜୁଆ ବେଳ, ସେଇଠି ଆସି ହୁଅନ୍ତି ମେଳ, ଚିଲିମ ମାଡ଼େ ଗଞ୍ଜେଇ ଧୂଆଁ, ଉଠେ ଚକର କାଟି, ଛୋଟ ମୋର ଗାଁଟି। ଭାଗବତର ଗାଦି ବୁଡ଼ିଲା, ମୋବାଇଲ ଦେଖା ସଞ୍ଜୟ ବଢ଼ିଲା, ଗାଁରେ ଏବେ ମୂଷା ସୁବୁଦ୍ଧି ଖୋଲିଛି ମଦ ଭାଟି, ପାଉଛ ପାଣି ଉଚେଇକି ବିକୁଛି, ମୂଷା ସୁବୁଦ୍ଧି ଖୋଲିଛି ମଦ ଭାଟି, ପିଇ ପିଇ ସେ ବୋତଲ ପାଣି, ଠିକା ଭାଇନା ଦେଖାଏ ଠାଣି, ବାଟରେ ପଡ଼ି କୁହାଟ ଛାଡ଼ି କରଇ କେତେ ବାନ୍ତି, ଛୋଟ ମୋର ଗାଁଟି। ରବି ସଞ୍ଜରେ ତ୍ରିନାଥ ମେଳା, ଖଞ୍ଜଣି ମାଡ଼ ଗଞ୍ଜେଇ ଦଳା, ପିଲାଠୁ ବୁଢ଼ା ଭକତ ଯାଇ ସେଇ ପ୍ରସାଦ ପାଆନ୍ତି, ଛୋଟ ମୋର ଗାଁଟି। ଗାଁ ଦାଣ୍ଡଟା କଂକ୍ରିଟ ହେଲା, ପଡୁଛି ଧାନ ଚଣା ବେଙ୍ଗଳା, ନାଇଟି ପିନ୍ଧି ବେଙ୍ଗଳା କରେ ତିନି ପିଲାର ମାଟି, ଛୋଟ ମୋର ଗାଁଟି। ଯୁକ୍ତି କାହିଁ ବେଙ୍ଗଳା ପଡ଼ିବନି? ମନ୍ଦିର ଧାରେ ଭାଇ ଭାଇରେ ପଡ଼ିଛି ବାଡ଼, ଯୋଉ କଥା ଆପଣ କହୁଥିଲେ ଆଜ୍ଞା, କହୁଥିଲେ ଭାଇ ଭାଇରେ ପଡ଼ିଛି ବାଡ଼, ମନ୍ଦିର ଧାରେ ବୋତଲ ହାଡ଼, ଜୁଆନ ଯେତେ ଜୁଆରେ ମାତି, ମାଦକ ନୀତି ଖାଆନ୍ତି, ଛୋଟ ମୋର ଗାଁଟି। ଆମ୍ବ କଇଁଆ ବାଉଁଶ ବଣ କୁଆଡ଼େ ସବୁ ହେଲା ସପନ, ଗାଁ ପାହାଡ଼ ରଞ୍ଜାଇ ଶୋଇ ଲାଗଇ ଖାଁ ଖାଆନ୍ତି, ଛୋଟ ମୋର ଗାଁଟି। ଘର ଚଟିଆ ବାଇ ଚଢ଼େଇ କିଏ ସେ ତାଙ୍କୁ ଦେଲା ଉଡ଼େଇ, ଶଙ୍ଖଚିଲ ତ ହେଲେଣି ଲୋପ, ଶାଗୁଣା ଆଉ ନାହାନ୍ତି, ଛୋଟ ମୋର ଗାଁଟି। ଗାଁରେ ନାହିଁ ଆଗର ସିରି, ଗଲାଣି ଚାର କଲିଜା ଚିରି, ଚାକିରିଆ ଯେ ସହରୀ ହେଲା, ଉଜାଡ଼ି ଭିଟା ମାଟି, ଛୋଟ ମୋର ଗାଁଟି। ଆଜ୍ଞା ରଖିଲି।